ମୋର ସ୍ୱାମୀ ଦଶରଥ ରାଜାଙ୍କ କୁମର ଜ୍ୟୋତିଷ, ଆଗ ଜ୍ୟୋତିଷ। ପିତୃ ସତ୍ୟ ପାଳି ବନବାସ। ଭିକ୍ଷା ଦିଅ ଗୋ ଜନନୀ, ଆତୁରେ ମାଗୁଛି ମୁଁ ଯୋଗୀ ମଣି ଜନନୀ ଗୋ। ଦିଅ ତଣ୍ଡୁଳ ମୁଠାଏ ଆଣି ଜନନୀ ଗୋ। ଅଟଇ ଯୋଗୀ ପୁଅ ମୋହଟାରେ ବାବୁ ମୋହରି ଦୟ ସୁଜନେ। ଶିବ ଥାଳେ କିଛି ଦାନ ଦିଅ ସାମନ୍ତେ। କେତେ ମୁଁ ଭରସା ନେଇ ବହୁ ଦୂରୁ ଏଠି ଆସିଛି ଧାଇ ସୁଜନେ। ଗଣ୍ଡେ ମୁଠେ ମୁଁ ପାଇବା ପାଇଁ ସାମନ୍ତେ। ଆଉ ଭିକ ମଗା ଭିକାରୀ ମୁଁ ବାବୁ ପତାଇଛି ଥାଳ। ଦିଅ ମାଉସୀଏ ମୁଠାଏ ତଣ୍ଡୁଳ। ଶିବ।
ଯୋଗୀ ପୁଅ।
ଆଜ୍ଞା।
ଆମେ ତ ଅନେକ ମଞ୍ଚ ଦେଖୁ, ଅନେକ ଜାଗା ଦେଖୁ, ତମେ ସବୁ ବୁଲ।
ଆଜ୍ଞା।
ଆଉ ବୁଲି ବୁଲି ବଢିଆ ସ୍ୱରରେ ଗାଇ ଗାଇ ଭିକ୍ଷା ମାଗ। କିନ୍ତୁ ବାପା, ଆଜି ଗାଇବାରେ ଏତେ ବ୍ୟତିକ୍ରମ ଦେଖୁଛି, ମୁଖମଣ୍ଡଳ ଝାଉଁଳି ଯାଇଛି।
କଣ କରିବା ଆଜ୍ଞା, ନାଥପୁର ଅନେକ ଦୁଃଖ।
ମାନେ?
ଆଜକୁ 8-9 ଦିନ ହେଲା ଆଜ୍ଞା, ଖାଲି ଖୋଜୁଛି ମୋ ଯୋଗିଆଣୀକି।
ମାନେ ତାଙ୍କ ବାପ ଘରକୁ ଯାଇଥିବ।
6 ଦିନକୁ କଣ୍ଟ ଦେଇ ନାଥ ପୁଅଟା 6 ମାସ ବିଦେଶରେ ରହିଲା। ଯେତେବେଳେ ଦେଖିଲି ଘରକୁ ଆସି ଆଉ ଘରେ ଘରଣୀଟି ନାହିଁ ଆଜ୍ଞା।
ତାପରେ?
ବହୁତ ଗ୍ରାମ ସହର ଖୋଜି ଖୋଜି ଆପଣଙ୍କ ଗାଁରେ ଉପସ୍ଥିତ ହୋଇଛି। ଆଶା ରଖିଛି ହୁଏତ ମୋ ନାରୀଟା ମିଳିଯିବ।
ଯେ ବାବା ଶୁଣ, ତମେ ତ ଖୋଜି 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 କ୍ଳାନ୍ତ ହେଇଗଲଣି।
ଆଜ୍ଞା।
ମୁଁ ତୁମକୁ ସାହାଯ୍ୟ କରିବି, ତମ ଯୋଗିଆଣିକି ଖୋଜି ଆଣିକି ଦେବି।
ସତେ?
ନିଶ୍ଚିତ। କିନ୍ତୁ ବାବା, ମତେ ଟିକେ କହିବ, ମୁଁ କେମିତି ଜାଣିବି ଇଏ ତମ ଯୋଗିଆଣି?
ଆଜ୍ଞା। କହିବି ଆଜ୍ଞା। ଆଜ୍ଞା, ଦୈବ କି ଦଶା ଦେଲା ମଉସା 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 କହିଲେ ହୃଦୟରୁ ଲହୁ ଝରୁଛି ବାବୁରେ, କେତେ ଦୁଃଖ କହିବି। ଆଉ ଦୈବ କି ଦଶା ଦେଲା ମାଉସୀ ମାଉସୀ ମାଉସୀ, ଏ ସୁନା ସଂସାର ଭାଙ୍ଗିଲା। ମୋ ପ୍ରାଣର ବାନ୍ଧବୀ କେଡ଼ିକି ଗଲା ମଉସା ମାଉସୀ ଗୋ। ନାଥ ପୁଅ ଲକ୍ଷ୍ମୀ ଛଡ଼ା ହେଲା ମଉସା। ଆଜ୍ଞା, ଜଣେ ଭାରି ଯାବ ହର ଗୋ ରୂପରେ ଅତି ସୁନ୍ଦର। ଜଣେ ଭାରି ଯାବ ହର ଗୋ ରୂପରେ ଅତି ସୁନ୍ଦର। ଉଚ୍ଚତା ହୋଇବେ ସମାନ ସ୍ତର ପଣ୍ଡିତେ ସୁଜନେ। କଣ୍ଠ ସ୍ୱରତା ଅତି ମଧୁର ମଉସାଏ। ଆଜ୍ଞା, ଗଜ ହସ୍ତି ଚାଲି ଦେଖ ପଣ୍ଡିତେ ଭାବିଲେ ଲାଗୁଛି ଦୁଃଖ। ତା ବିନା ହଜିଗଲା ମୋର ସୁଖ ମଉସାଏ ମାଉସୀ ରେ। ଇଏ ଛଡ଼େଇ ନେଲା ମୋ ସୁଖ ମଉସାଏ।
ଏ ପୁଅ।
ଆଜ୍ଞା।
ମୁଁ ନିଶ୍ଚିତ ତ ଯୋଗିଆଣୀ ଖୋଜିବାକୁ ଯିବି ଯେ।
ଆଜ୍ଞା।
ତମେ ଯୋଉ କହିଲ ବଡ ଅସୁବିଧା ହେଲା, କଣ ଜାଣିଛ ନା? ତମେ କହୁଛ ଦେଖିବାକୁ ସୁନ୍ଦର, ଗଜଗାମିନୀ ଚାଲି, କଣ୍ଠ ତାର କୋକିଳ ଭଳି। କିରେ, ଏମିତିଆ ନାରୀ ତ କେତେ ଥିବେ, ମୁଁ କେମିତି ଜାଣିବି? ତମେ ଯଦି କହିଥାନ୍ତ ମୋ ସ୍ତ୍ରୀର ତିନି ଭଉଣୀ, ମୋ ଶ୍ୱଶୁର ନାଁ ଏଇଆ, ମୋ ଶଳା ନାଁ ଏଇଆ, ମୁଁ ଯାଇକି ପଚାରନ୍ତି, "ଏ ଝିଅ, ତୋ ବାପା ନା କିରା, ତୋର କେତେ ଭଉଣୀ, ତୋ ଭାଇ ନା କଣ?" ମୁଁ ଜାଣନ୍ତି ଇଏ ତମ ସ୍ତ୍ରୀ। ତମେ କହିବା ହିସାବରେ ମୁଁ ପଚାରିବା ହିସାବରେ ମିଶିଗଲେ ମୁଁ ଜାଣନ୍ତି ସେ ତୁମର ସ୍ତ୍ରୀ।
ସତରେ?
ବଡ ଅଡୁଆ କଲ। ହଉ, ତଥାପି ଦେଖିବା। ତମେ ଯାହା କହିଲ, ଏମିତିଆ ଛୁଆ କେତେଟା ମୁଁ ଯୋଗାଡ଼ କରୁଛି, ଦେଖୁଛି, ତମର ଯୋଉଟା ହବ ନେଇଯିବ।
ଆଜ୍ଞା।
ପାଟି ଶୁଣିଲେ ଶୀଘ୍ର ଆସିବ, ମୁଁ କେତେ ଚିହ୍ନିବି।
ଆଜ୍ଞା।
ଡାକୁଛୁ।
କପାଳ କଲୁ।
ହେ ସ୍ୱାମୀ, ହେ ନାଥ, ତମେ କେବେ ଛାଡ଼ି ଚାଲିଗଲ ଠାକୁର, ତମେ କେବେ ଛାଡ଼ି ଚାଲିଗଲ? ତମେ ପରା ସାତ ଦିଗ ଅଟକି। ଏ ଦଶ ଦିଗ ପାଳକୁ ସାକ୍ଷୀ ରଖି ମତେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲ ନାଥ। ହେଲେ ମତେ ଅଧା ବାଟରେ କାହିଁକି ତମେ ପର କରିଦେଲ? ତମେ ଟିକେ ବୁଝିପାରିଲନି, ଏ ଦୁନିଆରେ ଏତେ ବଡ ଲମ୍ବା ରାସ୍ତା, ତମ ବିନା ମୁଁ କେମିତି ଚାଲିବି? ହାୟ ବିଧାତା, ତୁ ଏ କଣ କଲୁ? ଏ ନାଥ, ତମେ ଯୋଉଠି ଥାଅ ଭଲରେ ଥାଅ। ମୁଁ ମା ଲକ୍ଷ୍ମୀଙ୍କ ପାଖରେ 100 ବିନତି କରୁଛି, ତମ ଚଲା ପଥରେ ସେ କୁସୁମ ବିଛେଇ ଥାନ୍ତୁ। ଆଉ ତମ ପାଇଁ ମୁଁ ନେବି ଅଛି ନାଥ, ତମ ପାଇଁ ନେବି ମୁଁ 100 ଜନମ। ସଞ୍ଜ ନଇଁ ଗଲେ ଚାନ୍ଦିନୀ ରାତିରେ ତମ କଥା, ତମ କଥା ମନେ ପଡ଼େ। ସଞ୍ଜ ନଇଁ ଗଲେ ଚାନ୍ଦିନୀ ରାତିରେ ତମ କଥା, ତମ କଥା ମନେ ପଡ଼େ। ପାହାନ୍ତିଆ ତାରା ଉଇଲେ ଆକାଶେ, ତମ ଚିଠି ଖାଲି ପଡ଼େ, ତମ ଚିଠି ଖାଲି ପଡ଼େ। ତମେ ତା, ତମେ ତା, ତମେ ତା, ତମେ ତା, ତମେ ତା ଏକଲା ରହିପାରୁଛ କେମିତି? ତମେ ଏକଲା ରହିପାରୁଛ କେମିତି? ତମେ ଯେବେ ପାଖରେ ଥିଲ ଲାଗୁଥିଲା ଭଲ, ଜହ୍ନ ଯାଇ ତୋଳୁଥିଲି ଫୁଲ। ତମେ ଏବେ ପାଖେ ନାହିଁ, ସବୁ ଖାଲି ଖାଲି, ହୃଦୟଟା ହୋଇଗଲା ମରିଚର ବାଲି।
ଏତେ କାନ୍ଦୁଛ? ଇଏ ଶୁଣ ଶୁଣ ମାରେ, ତୁମ କାନ୍ଦ କହିଦଉଛି, ତୁମ କଥା କହିଦଉଛି, ତୁମ ବାହୁନି ବାହୁନି ଯାହା ପାଇଁ କାନ୍ଦୁଛ ସେ ତୁମର ପ୍ରାଣର ପତି। ସ୍ୱାମୀ ବିଚ୍ଛେଦର ଯନ୍ତ୍ରଣାରେ ଜର୍ଜରିତ ଶରୀରର କଷ୍ଟ ଆମେ ଅନୁଭବ କରୁଛୁ ରେ ମା। ମା, କିଛି ଖାଇଛ ନା ନାଇଁ ମା?
ନାଇଁ।
ଆରେ ଦେଖ, ଇଏ କେଡ଼େ ବଦାନ୍ୟ ଗାଁ, କେତେ ମା ମାଉସୀ ଅଛନ୍ତି, ଟିକେ ମାଗେ, ଆଗ ସ୍ଥୂଳ ଶରୀର ବଞ୍ଚି ଯାଉ, ତୋ ସ୍ୱାମୀ କଥା ବୁଝିବାର। ମାଗ ମାଗ, ଇଏ ଧର୍ମ ଅବତାର, ମୁଁ ମାଗ।
ଭିକ୍ଷା ମାଗୁଛି ମା, ଭିକ୍ଷା ମାଗୁଛି। ହେ ମା, ମୋ ସ୍ୱାମୀ ମତେ ଛାଡ଼ି ଦେଇছিল, ତା ବିହନ ମୁଇଁ ଘର ଦ୍ୱାର ଛାଡ଼ି ଅଛି, ତୋ ଘରେ ଉପସ୍ଥିତ ଅଛି। ଭିକ୍ଷା ଦେଲେ ମୁଁ କିଛି ଖାଇବି। ଭିକ୍ଷା ମାଗୁଛି, ମୁଁ ଭିକ୍ଷା ମାଗୁଛି। 6 ମାସ ହେଲା ମୋ ନାଥ ହଜି ଯାଇଛି। 6 ମାସ ହେଲା ମୋ ନାଥ ହଜି ଯାଇଛି। କରିଦେଇ ପର ଚାଲିଗଲା ଦୂର, କରିଦେଇ ପର ଚାଲିଗଲା ଦୂର। ତା ପାଇଁ ନୀତିଦିନ ଝୁରି ଯାଉଛି। ଭିକ୍ଷା ମାଗୁଛି, ଭିକ୍ଷା ମାଗୁଛି। 6 ମାସ ହେଲା ମୋ ନାଥ ହଜି ଯାଇଛି। ଭିକ୍ଷା ମୁଠେ ଦାତା ଦିଅ ଗୋ, ମାଗେ ପଣତ ପାତି। ସ୍ୱାମୀ ବିରହରେ ଝୁରୁଛି ନ ପାଇ ଦିନ ରାତି।
ମାରେ,
ଚାରଣା ଟଣା ଟଙ୍କାଏ ଦାନ କର ଦୁଃଖୀକି। ଭିକ୍ଷାରୁଣୀ ଭିକ୍ଷା ମାଗୁଛି ଆସି ତୁମ ଦ୍ୱାରକି।
ଏ ଝିଅ, ଆରେ ମା ମାନେ, କିଛି ମିଳିଲା ତ ମା ମାନେ?
ବାବା କୁହ।
ଠିକ ଅଛି।
ମିଳିଲା, ଦେଖିଲ, ଏଇଠି ନା କିଛି ବିସ୍କୁଟ ହବ, ମୁଁ ଖାଇଦେବି ନା କିଛି ସମୟ ମୁଁ ଏଇ
ମୁଁ ଜାଣିଛି ମା, ଆମ ଗାଁ ହଉଛି ଧର୍ମ ଅବତାର, କିଛି ନା କିଛି ଦେଇଥିବେ ନିଶ୍ଚିତ। ଆଉ ଆମେ କିଛି ସମୟ ବଞ୍ଚିଯିବା ତାକୁ ଖାଇ।
ହଁ, ହେଲେ କଣ କରିବି, ମୋ ହାତ କଥା।
ମୁଁ ମଧ୍ୟ, ଆରେ ମୁଁ ଭେଟ କରିଦେବି ତମକୁ, ମୁଁ ବି ଖୋଜିବି ରେ ମା।
ଭେଟ କରିଦେବେ? ମୁଁ ଜାଣିଛି ଆପଣ ମତେ ନିଶ୍ଚୟ ସାହାଯ୍ୟ କରିବେ।
ଟିକେ ତମ ଯୋଗୀ ବିଷୟରେ ମତେ କହିଦେ ମା, ମୁଁ ଖୋଜିବି।
ମୋ ଯୋଗୀ ବିଷୟରେ କହିବି?
ହଁ, କହିଦେ।
ମୋ ଯୋଗୀ ବିଷୟରେ କହିଲେ ନା, ଏଇ ସାତଖଣ୍ଡ ଗାଁରେ ବି ମୋ ଯୋଗୀ ଭଳିଆ ନାହାନ୍ତି ଏମିତି।
ଆରେ ବନ୍ଦ କର, ଏଇ ବନ୍ଦ କର ତୋର ଯନ୍ତ୍ରଣା ଜର୍ଜରିତ ଶରୀର।
ଶୁଣ ହେ ସୁଖ୍ୟ ଜନକ, ମୋ ଯୋଗୀର ରୂପ ବର୍ଣ୍ଣ। କହିଲେ ରହୁଛି ପଞ୍ଚ ପୁରାଣ, ପଞ୍ଚ ପୁରାଣ ଗୋ। କେନେ ଛାଡ଼ିଗଲା ଜୀବଧନ ମାଉସର। ମୁଣ୍ଡରେ ବାନ୍ଧିଛି ଟେକା ଗୋ, ଅଳପ ବୟସ ଟୋକା। ବଡ଼ ରସିକିଆ ଯୁବତୀର କାମ ପ୍ରାଣ ଧୋକା ଗୋ। କିଛି ଦିନରେ ସେ ଦେଲା ଧୋକା ମାଉସର।
କେତେ ବିନୟୀ ଯୋଗୀକୁ। ତାଙ୍କ ବିନା ମୁହିଁ ବଞ୍ଚିବି ନାହିଁ, ବଞ୍ଚିବି ନାହିଁ ଗୋ। ହୃଦୟ ନିର୍ମଳ ହଉଛି ଧାଇ ମଉସା।
ଏ ଝିଅ, ତମେ ଯେମିତି କହିଲ ଅଳ୍ପ ବୟସର ପିଲା ଲୋକ, ସୁନ୍ଦରିଆ ଚେହେରା, ଡେଙ୍ଗା ଡାହାଳିଆ, ସେଇଭଳିଆ ଯୋଗୀଟିଏ ଆମ ସୁମନ୍ତ ବେହେରା ଭାଇ ଆଣିଥିଲେ। ତାକୁ ଚା ପାଣି ଦେଇକି ମତେ ଭେଟ କରିଥିଲେ। ମୁଁ ସୁମନ୍ତ ଭାଇକି କହିବି ଏଇଟା ଗୋଟେ। ଆରେ ହଁ ତ, ଇଏ ପୁଅ।
ଆଜ୍ଞା।
ତମ ଯୋଗିଆଣୀ ଦି ଜଣ ଯାକ ଆଜି ପାଇବ, ଏଇ ଦେଖ।
ସତେ?
ଦେଖୁନ କି ସୁନ୍ଦର ଚେହେରା, ତମ ସହିତ ମିଶି ଯାଉଛନ୍ତି ପୁରା।
ଆଜ୍ଞା, ଇଏ ତ ମୋ ସ୍ତ୍ରୀ ଆଉ।
ତମର ତ?
ଆଜ୍ଞା।
ଏ ମଉସା।
ଆଜ୍ଞା।
ଏ ମଉସା।
ଝିଅ, ଦେଖ ତ।
ଏଇ ଜଣଙ୍କ କଥା କହୁଥିଲେ ଆପଣ?
ହଁ।
ଏଇ ଜଣଙ୍କ କଥା କହୁଥିଲେ? ଏ ବା ତମ ଜୋଇଁ ଯେତେବେଳେ ଯାଇଥିଲେ, ମତେ ଘରୁ ଛାଡ଼ିକି ଚାଲି ଯାଇଥିଲେ, ସେଇ କର୍ଣ୍ଣରେ ରୁଦ୍ରାକ୍ଷ କୁଣ୍ଡଳ ଲଗେଇ ଯାଇଥିଲେ। ହେଲେ ତାଙ୍କ କନ୍ୟା କହିଦଉଛି ସେ ଅଛି ବଞ୍ଚନ୍ତି ନାହିଁ ବୋଲି। ମୁଁ କିଛି ପଚାରିବି କିଏ? କାହା ନାଥ, କାହା ନାଥ ଇଏ ପଚାରିବି ଯିବି।
ବୁଝ ବୁଝ।
ଏଇ ତମକୁ କିଏ ଛାଡ଼ି ଦେଇଛି ନା? ଛାଡ଼ି ଦେଇଛି ନା? ବୁଲି ଖାଉଅଛ ଭାତ ଗୋ, କୁହ ନାଥ। ବୁଲି ଖାଉଅଛ ଭାତ ଗୋ, କୁହ ନାଥ। ତୋର ପିତା ମାତା କରିଗଲେ କି ନାସ୍ତା। ତୋର ପିତା ମାତା କରିଗଲେ କି ନାସ୍ତା। ଦ୍ୱାର ବୁଲୁଅଛ ହରିଣ ନାଥ, କୁହ ନାଥ। ବୁଲି ଖାଉଅଛ ଭାତ, କୁହ ନାଥ।
ନାମ ମୋର ଧନ କପିଆ ସେ ଘରରେ ନାମ ମୋର।
ତମେ ମିଛ କହୁଛ।
ଆଜି ଅନାଦିଙ୍କ ସୁତ, ଆଜି ଅନାଦିଙ୍କ ସୁତ
ସେ କହୁଛନ୍ତି ତମ ଜଇଁ ବୋଲି।
ମୋ ବାହାଘର କଥା କିଛି ପଚାରିବି। ଆଲେ କହୁଛ ତୁମେ ଆଦି ଅନଦି ମୋ ପିତା ମାତା।
ଆଲା। ଆଲେ।
ମୁଁ କପିଳାସରେ ଆସିଛି। ଏମିତି କପିଳାସରେ କେତେ ଗୁଡ଼ିଏ ଭଞ୍ଜ ଯୋଗୀ ଆସି ଆସି ଭିକ୍ଷା ମାଗି ମାଗି କେତେ କୋଟି କୋଟି ଟଙ୍କା ରଖିଛନ୍ତି।
ଆଉ? ରାବଣ।
ନା କେତେ ମହଲା ଘର କରିଛନ୍ତି ଜାଣିଛ ନାହିଁ?
ହଁ ଜି।
ମୋ ନାଥ ଯଦି ସଂକ୍ଷିପ୍ତ ପ୍ରଶ୍ନ ପଚାରିବି, ସଂକ୍ଷିପ୍ତରେ ଉତ୍ତର ଦେବ।
ନହେଲେ କଣ
ଆଉ ଯଦି ଉତ୍ତର ନ ଦେବ, ମାରିଦେବି ଗୁଇଠା ଦେଇ ଗାଁ ଛାଡି ନା ପଳେଇବ। ଯେବେ ମା ଆଗ ଯେବେ ମା ନାଥ କୁମାର କହିବ ଆଜ ଉତ୍ତର ରେ ଯୋଗୀ ବର, କହିବ ଆଜ ଉତ୍ତର। ଯେବେ ମା ନାଥ କୁମାର କହିବ ଆଜ ଉତ୍ତର ରେ ଯୋଗୀ ବର, କହିବ ଆଜ ଉତ୍ତର। ତୁମ ଆମ ବିବାହ ହୋଇଲା, ହାତ ଗଣ୍ଠି ଖଣ୍ଡ ଫିଟାଇଲା। ସଳବିଦା ଖଣ୍ଡ କିଏ ଧରିଲା, ଆଗରେ କଳସୀ କିଏ ଧରିଲା? ଜ୍ୟୋତିଷ ଆକାରେ ମୋହରି ପିତା କିସ ଦେଇଥିଲା କୁହ ବାରତା। ଶୁଣିବେ ସୁଜ୍ଞାନୀ ନର, ଯୋଗୀ କୁମାର, ଶୁଣିବେ ସୁଜ୍ଞାନୀ ନର। ଖବର ଶୁଣିବେ ପଣ୍ଡିତ ନର।
ଆଜ୍ଞା, ଦକ୍ଷ ପ୍ରଜାପତି ଯାର ହେ, ଦକ୍ଷ ପ୍ରଜାପତି ଯାର। ଶ୍ୱଶୁର ଅଟନ୍ତି ମହାଦକ୍ଷୁଣ ବାନ୍ଧବୀର, ବାନ୍ଧବୀର। ମୈନାବତୀ ଅଟେ ଶାଶୁ ପୁଣ ବାନ୍ଧବୀ। ଧୀରେ ଧୀରେ ମୁଁ ବସିଥିଲି, ଧୀରେ ଧୀରେ ମୁଁ ବସିଥିଲି। ମୈନାଙ୍କ ନାମରେ ସରା ଦେଖିଲି, ମାରିଲା ବିଭା, ମାରିଲା ବିଭା। ହାତ ଗଣ୍ଠି ଫିଟାଇଲା ସୁଧା, ମାରିଲା ବିଭା। ଆଜ୍ଞା, ଦକ୍ଷ ପ୍ରଜାପତିଙ୍କର 62 କନ୍ୟାରୁ ଶ୍ରଦ୍ଧା ନାମକର ମୋର ଜଣେ ଶାଳୀ, ସିଏ ଆଜ୍ଞା ହାତ ଗଣ୍ଠି ଫିଟେଇ ଦେଲା।
ଆଚ୍ଛା, ହଉ। ଝିଅ।
ଏ ବା।
ତମ ସ୍ୱାମୀ ତମକୁ ଯୋଉ ଶାସ୍ତ୍ର ତ ଅନେକ ମତ ଅଛି, ଯୋଉ ଶାସ୍ତ୍ରଟି କହିଥିଲା, ଯୋଉ ଶାସ୍ତ୍ର ଆଡ଼େଇକିରି କହିଥିଲା, ଏସବୁ ମିଶିଲା କି?
ନାଇଁ, ଜମାରୁ ମିଶିଲା।
ମିଶିଲାନି।
ଶାଳୀ କିଏ, ଶଳା କିଏ, କିରା ଯୌତୁକ କଣ ଦେଲା?
ମା ଶୁଣ, କଣ ହୁଏ କି ତମକୁ ବହୁତ ଦିନ ହେଲା ଛାଡିକିରି ଗଲେଣି। 6 ମାସ ସ୍ୱାମୀ ସ୍ତ୍ରୀର ମିଳନ ନାହିଁ, ବିଚ୍ଛେଦ ଯନ୍ତ୍ରଣାରେ ଜର୍ଜରିତ ଶରୀର, ଆଉ କଣ ମନେ ପଡିବ? ନିଜ ଆଡ୍ରେସ ମନେ ପଡିବନି ସେ କଷ୍ଟ ପାଇଁ, ବୁଝୁଛ ନା ନାଇଁ? ତେଣୁ ଯେ ପୁଅ, ତମେ ତ ଘରେ କହିଲ ମୁଁ 6 ମାସ ଯାଏ ସରି ଯାଉଛି, 3 ମାସ କଣ ଏଟା?
ଆଜ୍ଞା। 6 ଦିନକୁ କଣ୍ଟ ଦେବି।
ତମେ ଲାଗୁଛି ମୋର 6 ଦିନ କଣ୍ଟ କରିକିରି ଗଲ।
ଆଜ୍ଞା।
କୁଆଡେ ଏମିତି ଗଲ ଯେ ମୋଟେ ଫେରିଲନି?
କଣ କରିବା ଆଜ୍ଞା, ଯାଉ ଯାଉ ଭଗବାନଙ୍କ ଡୋରିରେ ନାଥ ପୁଅ ବନ୍ଧା, ମାଗଣା ଭାତ ପାଇଲା, ଆଉ କିଏ ଘରକୁ ଆଇଲା?
ଏ ପୁଅ, ଓ ମାଗଣା ଭାତ ପାଇଲ ପୁଣି?
ଆଜ୍ଞା।
ଓ ଏଇ ଦିଟିକି ଆଣିକିରି ଘରେ ଛାଡି ଦେଇଛ।
ଆଜ୍ଞା।
ଏଡ଼େ ସୁନ୍ଦର ମା ଦିଟି, ଅବଳା ଦୁର୍ବଳା, କେମିତି ଚଳନ୍ତି ପୁଅ, 6 ମାସ ଆସିନ?
କଣ କରିବା ଆଜ୍ଞା, ଯେତେବେଳେ ମନେ ପଡିଲା ଆଉ ଧାଇଲା ବେଳକୁ କଣ ଅଛି, ସଂସାର ଉଜୁଡି ସାରିଲା।
ହଁ। ଓହୋ, ମନେ ପରେ ପଡିଲା।
ଆଜ୍ଞା।
ଏ ଝିଅ, ଛାଡିକି ସେ କୁଆଡେ ଯାଇଥିଲା କହ।
ହଁ ବା।
ତମ ସ୍ୱାମୀ ଆମେ ଜାଣିଲୁ, ତମ ଚେହେରା ସବୁ ମିଶୁଛି।
ଆଜ୍ଞା।
ତମେ ବି ତାଙ୍କ ସ୍ତ୍ରୀ, କିନ୍ତୁ ଛାଡିକି ଯାଇଥିଲା କୁଆଡେ ଆଗ ପଚାରିଲ, ତାପରେ ଦେଖିବା।
ହଉ ଆଲୋ।
ଅଲା।
6 ଦିନ କଟ ଦେଇଥିଲା, କହିଲା ଏ କାମ କଲା ଏ ଶିଶିରା, ମୁଁ ବିଦେଶ ଯାଉଛି ଲୋ।
ଆଲୋ। ଆଉ?
କେତେ ନାନା ରତ୍ନ ଆଣିଦେବି, ତୋ କାନକୁ କାନ ଧରା ଜି ପେଣ୍ଡି ଆଣିଦେବି।
ସତେ ଲୋ।
ମଥାକୁ ଗୋଟେ ସିନ୍ଦୁର ଅଛି, ସେଟା ଅରିଜିନାଲ ସିନ୍ଦୁର ଆଣିଦେବି।
ହଁ ଯେ।
ଓ ନା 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 ନା, 6 ମାସ କରିଦେଲ, କୁଆଡେ ଯାଇଥିଲୁ ମତେ ଠିକ ଜଣାତି କହିବୁ।
ପୁରା ଠକିଦେଲ।
ଭିକ୍ଷା ମାଗି ଏଟା ଗଲା ଗୋ, ଭିକ୍ଷା ମାଗି ଏଟା ଗଲା। 6 ମାସ ହେଲାଣି ମତେ ଛାଡ଼ିଲା, ମତେ ଛାଡ଼ିଲା ଗୋ। କୋଉ ଶୁଣ୍ଠି ପାଖରେ ରହିଲା ମାଉସା ଗୋ। ମଉସା ଗୋ, ଆକାଶବାଣୀଟି ହେଲା ଗୋ, ଆକାଶବାଣୀଟି ହେଲା। ଶୁଣ୍ଠି ଆଣି ତାକୁ ଯାଇ ଛାଡ଼ିଲା, ଯାଇ ଛାଡ଼ିଲା ଗୋ। ପିଲା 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 ମୋର ପାଖରେ ମିଳିଲା ପିଲା ଗୋ।
ବାବୁରେ, ମଉସା।
ହଁ।
କେ ମୁଇଁ ଯଦି ଘର ଛାଡିକିରି ଗଲି, ସେ ମାଇକିନା ହେଇକିରି ଘର ଛାଡିକିରି ଯିବା କଥା କି?
ହଁ। ଆଉ ବହେ ପାଠ ଶିଖିଛୁ ତୁ ଆଉ।
ଆଜ୍ଞା।
କୋଉଠି ଯାଇକି ରହିଲୁ ବି ସେ ପତା କଲାନି, କୋଉ ଶୁଣ୍ଢି ଘରେ କୋଉଠି କଣ ଥିଲୁ। ଓହୋ, ତୁଇ ଛାଡିକି ଏଠି ରହିବୁ, ତା ତ ପେଟ ରହିଥିବ ଯେ ସେ ବାଧ୍ୟ ହେଇକି ଯାଇଥିବ।
ଯଦି ବି ଗଲା,
ଖରା ଧୀରେ ଧୀରେ ପଡୁଛୁ, ସତ କଥା ମାନିବୁ ନହେଲେ।
ହଁ କି?
ହଁ, ତାହେଲେ କଣ କହୁଛୁ କହ।
ଯଦି ସେ ଗଲା, ତା ବାପ ଘରେ ଯାଇକି ଥାଇତା।
ହଁ।
ମୁଇଁ ତାକୁ ଖୋଜୁଛି କୋଉଠି, ତାଙ୍କ ବନ୍ଧୁବାନ୍ଧବ ବି କଣ ନାହିଁ।
ହଁ।
ଇଏ କୁଆଡେ ଯାଇଥିଲା?
ଆଚ୍ଛା ପୁଅ, ସତ କଥା, ଯୁଗେ ଯୁଗେ ଯିଏ ଭଲ ନାରୀ ସେ ଅନେଇଥିବ, ସମାଧି ହେଇକିରି ମରିଯିବ ପଛେ ସ୍ୱାମୀ ନ ଆସିଲେ ସେ ଇଞ୍ଚେ ଘୁଞ୍ଚିବନି, ଏଇଟା ସତ କଥା।
ଆଜ୍ଞା। ଅନେଇଥିବ। ଇଏ ଯାଇକିରି ଏରିଆ ସାରା ବୋଲିକି ନାଇଲା।
ତାହେଲେ ପଚାର।
ଦେଖ, ମୁଇଁ ତାକୁ ଖୋଜି ଖୋଜି କବାଗି ଦୁର୍ବଳ, ସେ ଖାଇ ଖାଇ କବାଗି ସରବଳ।
ହଁ।
ଯଦି ଜଣଙ୍କର ଚିନ୍ତା ଥାଏ ତା ଏଇଠି ଗଣ୍ଡି ମୁଇଁ ଯାଇ କିଲୋ ଘର ଛାଡି ଗଲି ତତେ, କିଲୋ ଘର ଛାଡି ଗଲି ତତେ। ବୁଲୁଥିଲୁ ଯାଇ କାହା ସଙ୍ଗତେ ବଜାଇଲ କରିଲ।
ଆମେ ବଜାରୀ।
ପର ପ୍ରେମେ ପଡ଼ିଛୁ କି ସତେ ଅବଳାଲ।
ଏ ବା ବାଗ ଦେଲେ ନାରୀ ହେଲେ ପାରି, ମୋ ବା ମା ବାହାଘର କରିଦେଲେ। ମୋ କଥା ଦହ ନା, ମୋ କଥା କିଏ ଆଉ ଖୋଜିବେ ସେ ମତେ? ମୋ ଚୈଟି ସଡ଼କ ସୁନ୍ଦର ହେଇଛି, ଚହଟ ଚିକଣ ଘଣା ଖଟିକିନା ଖାଇବାକୁ ଦବ।
ଆଉ
ତୁ ଇନ୍ତି କରିଦେଲୁ ମତେ।
ଆଉ
ନା, 6 ମାସ 6 ଦିନ ନା 6 ମାସ ରହିଗଲୁ। ମତେ କହିଲି ବଜାର, ତୁଇ କିଆ ଘରୁ ଛାଡ଼ିକି ପଳେଇଲୁ? ହଁ ନା, ପେଟ ଲାଗି ସବୁ ନାଟ। ମୁଁ ଘରେ ବସିଥିଲେ ମତେ କିଏ ଖାଇବା ପାଇଁ ଦବ? ମୁଁ ମରିଗଲେ ତୋ ବା ପିଠେ ପଡିବ, ମୁଁ ମରିଗଲେ ତୋ ମା ପିଠେ ପଡିବ। ହଁ ନା, ବ୍ରାହ୍ମଣୀ କନ୍ୟାକୁ ତୁ ଏମିତି କଥା କହୁଛୁ? ବଜାରୀ ବଜାରୀ ମତେ କହିଲୁ,
ଆଉ
ତୋ ପାଠ
ତୋ ମାନସ ମାରି ଛାଇ ଦେବି।
ବୁଲାନା ପୁଣି ଆଇଥାନ୍ତା ଧଣ୍ଡୁଲା ନା ବୁଲି ବୁଲି ପୁଣି ସେଇଆ ଗୁଣା।
ଆଉ
ତୁ କିଆ ବୁଲିଲୁ, କିଆ ବୁଲିଲୁ, କିଆ ବୁଲିଲୁ?
10
ଏ ମାଗି ଖିଆ ପୁଅ ବୋଲୁଛୁ ଦାଣ୍ଡେ। ଛିଡ଼ା କଣା କରେ ବାନ୍ଧିଛ ମୁଣ୍ଡେ। ମାଇ ଖୋଜୁଛୁ ବଜାରରେ, ମାଇ ଖୋଜୁଛୁ ବଜାରେ। ଏ ବା ବାଗୋ ଅଣ୍ଡ୍ରା ଦେଖିଲା ବାହାଘର କରିଦେଲ। ଏଇ ମାଇଗୁଲିଟାକୁ ବାହା ମୁଁ ହଇଲି, ସଇଲା ନାହିଁ ମୋ ସାଥିରେ ଗୋ, ସଇଲା ନାହିଁ ମୋ ସାଥିରେ। ପିଲା ଛୁଆ ହବ କୋଉଠି ଗୋ, ପିଲା ଛୁଆ ହବ କୋଉଠି? ଏଇ ହିଜଡ଼ଟାକୁ ବାହା ମୁଁ ହଇଲି, ଟୋକା ଧରି କରେ ପାଇଟି ଗୋ, ଟୋକା ଧରି କରେ ପାଇଟି। ମଉସା ଗୋ, ଆମର ତ ଦେଖିବା ହଉଛି ଗୋଟେ ବଦଳ କିଆ ଦିଟା ଆଣିଲା ପଚାରିଲ ଟିକେ।
ଏ ମଉସା।
ପାଟି ତ ଫାଳି ଫାଳିଲୁନି।
କିଛି ନାହିଁ।
କିଛି ତ ନାହିଁ ପୁରା ଖୁଟାର।
ପୋଡ଼ା ପୋଡ଼ି।
ଏଟା ନୁହେଁ ଯୋଗୀ ମୋର ମାଉସା ଗୋ, ଏଟା ନୁହେଁ ଯୋଗୀ ମୋର। ଅନା ତା ଟିକେ ଦେଖ ଟିକେ ଯେମିତି ଗଞ୍ଜେଇ ଖାଇ ନାଇଛି। ଗଞ୍ଜେଇ ଟସ୍କରା ମଦ ଟାଉଟର, ମଦ ଟାଉଟର ଗୋ। ଏଟା କରୁଛି ମଦ ବେପାର ମଉସା ଗୋ।
କହିଲା ମୁଁ ଯଦି ମୋ ଘରଟେ ପାଇତି ମତେ କଣ ତୋ ମା ଦେଇଥାନ୍ତା ଖାଇବାକୁ କି ମୋ ମା ଦେଇଥାନ୍ତା ତୋ ମା ଦେଇଥାନ୍ତା ଖାଇବାକୁ? ଆଜିକାଲି ଦୁନିଆରେ ଦେଖିବ, ସ୍ତ୍ରୀ ଯଦି ସ୍ୱାମୀ ସାଙ୍ଗରେ ଝଗଡ଼ା ହେଲା, କିଛି ନ ପାଇଲେ ସେ ତାଙ୍କ ଘରକୁ ଯାଉଛି। ତୁ ଯଦି ମୋ ସାଙ୍ଗରେ ରାଗରେ ଗଲୁ, ତୁ ତ ମୋ ଘରକୁ ଯାଇଥିଲେ ତୋ ବାପା ମା ଦେଇନେ ତ ଖାଇବାକୁ। ତୁ ଯାଇକିରି ଯାହା ଇଆଡ଼େ ତା ଘରେ ଖାଉଥିଲୁ, କିଟା ଖାଇଛୁ କେ ଜାଣି? ତୁଇ ତ ଯାହା ଖାଇଥିବୁ ମୁଇଁ ଜାଣିଛି, କାରଣ ତୋ ରୂପ କହିଲାଣି ତୁଇ କଣ ଖାଇଥିବୁ?
ମିଛଟା।
ହ୍ୟାଲୋ ମାର ଭାଇ, ଅରିଜିନାଲ ବ୍ରାହ୍ମଣ କନ୍ୟା, କିଛି କଲେ ପାପ ଲାଗିବ।
ମଲା।
ପାପ ଲାଗିବ।
ଅରିଜିନାଲ।
ବ୍ରାହ୍ମଣ ଅଭିଶାପ।
କିଏ ଜାଣି?
ତମେ ଚଣ୍ଡାଳ।
କିଲା ତମ ଛୁଆ କାଳେ ତାର ତାର ଛୁଆ କାଳେ ମଜା।
ବାବାରେ ନୁହେଁ, ବାବାରେ ନୁହେଁ, ବାବାରେ ନୁହେଁ, ନୁହେଁ।
ଛୁଆ କାଳେ ତାର ତାର ଛୁଆ କାଳେ ମଜା। ତମ ବୁଢ଼ୀ କାଳକୁ ରମ୍ପା ରମ୍ପି ଆଉ ବାଗ ନାହିଁ। କିଲା ତମ ବୁଢ଼ୀ କାଳକୁ ରମ୍ପା ରମ୍ପି ତାଠୁ ଆହୁରି ମଜା।
ଆମେ ବୁଢ଼ୀ, ଆମେ ବୁଢ଼ୀ।
ଆଉ ଏଟା ଗୋଟେ ବାଞ୍ଝ ଛଡ଼ା ଗୋ ମଉସା। କହିଲା ମାଇଗୁଲା, ମୁଁ ଯଦି ମାଇଗୁଲି ତୁଇ ଆଇଲେ ତୋ ଭଉଣୀ କିଏ ଆଇଲା? ଯଦି ମୁଇଁ ମାଇଗୁଲା, ଯଦି ତୁଇ ତ ଆଇଥିଲା ଆଉ ତୋ ଭଉଣୀ ଆଇନଥାନ୍ତା। ତା ପଛଡ଼ି କେଡ଼େ କେଡ଼େ ପାଇଁ ଆଇଥିଲା।
କେ ଛୁଆ ଜନ୍ମ କରିପାରିବୁନି।
କିଛି
ତମେ ଖାଲି ଉପରେ ପଡି ହବ ବୋଲି ଆଇଛ। ଆଜ୍ଞା, ତା ଗୋଟେ ବାଞ୍ଝ ଛଡ଼ା ଗୋ ମଉସା, ଆଉ ଏଟା ଗୋଟେ ବାଞ୍ଝ ଛଡ଼ା। ଜରସି ଗାଈ ଖାଉଅଛି ଭଡ଼ା ମଉସା ଗୋ, ମାଉସୀ ଗୋ। ଅଲା, ତମ ମଞ୍ଚ କରିଦେବି ପୀଡ଼ା ପଚାରିଲ।
ଗୋଟେ କଥା କହିବି, ଆମେ ବ୍ରାହ୍ମଣ କନ୍ୟାର ଯୋଗୀ କନ୍ୟା, ଯୋଗୀ ହର ଝିଅ ଭାଷା କହିଛୁ, ବଜାରୀ ରୋଗିଆ ବେଧୁଆ ଛତରା କହିଛୁ।
ମୋ ନାଁ ଯୋଗୀ କୁଳରେ ଜନ୍ମ ହେଇଛି। ତୁ
ତୋ ଜୀବନ ମାଟି କରିଦେବି।
ସତ୍ୟରୁ କଳି ଯୁଗ ଯାକେ ତୁ ହିଁ ଚଣ୍ଡାଳ ଘରେ ଜନ୍ମ ହବୁ, ଏମିତି ନିହତ।
ଏ ଝିଅ।